ମୋ ପୁଅକୁ ଟାଣିକିରି ମାରିଦେଲେ ରେ। ମତେ ଭଲ କରିକି ମୋ ପୁଅ କହିଲା, ବାପା ପାଣି ଦିଅ।
ଦେହରୁ ଜୀବନ ଚାଲିଗଲେ ଯେତିକି କଷ୍ଟ ହୁଏ, ତାଠାରୁ ଅଧିକ କଷ୍ଟ ହେଉଛି ବାପାଙ୍କୁ। ଛୋଟ ପିଲାଙ୍କ ପରି ଛାତି ପିଟି କାନ୍ଦୁଛନ୍ତି ବାପା ଜଣକ। ମୋ ପୁଅକୁ ଜାଣି ଶୁଣି ମାରିଦେଲେ, ଆଉ ଡାକ୍ତର କହୁଛନ୍ତି ତୁମ ପୁଅ ମରିଗଲା, ମୁଁ କେମିତି ବଞ୍ଚିବି?
ମତେ ତ ଲାଇ କରିଥିଲି, ମୋ ପୁଅକୁ ନେଇ ଯାଇଥାନ୍ତି ରେ। ମତେ କିଛି କରିଦେଲେ ରେ, ମୁଁ ମରିଯିବି ରେ, ମୁଁ ଆଉ ବଞ୍ଚି ପାରିବିନି।
ବାପାର ସାହସ ଥିଲା ତାଙ୍କ ପୁଅ। ବାପାଙ୍କୁ ଧୈର୍ଯ୍ୟ ଦେଉଥିଲା, ଘର ଚଲାଉଥିଲା, ସମସ୍ତଙ୍କୁ ଖୁସିରେ ରଖିଥିଲା। କିନ୍ତୁ ତାର ଏମିତି ଜୀବନ ଚାଲିଯିବ କିଏ ଜାଣିଥିଲା? ଖାଲି କ'ଣ ବାପା, ଏପଟେ ମାଙ୍କୁ ଦେଖନ୍ତୁ, ମୁଣ୍ଡ ପିଟି କାନ୍ଦୁଛନ୍ତି, ସହି ପାରୁନାହାନ୍ତି ଏହି ଦୁଃଖ ସମୟକୁ। ହଁ ଆଜ୍ଞା, ଅଭିଯୋଗ ଆସିଛି ଚିକିତ୍ସା ଅବହେଳାରୁ ପୁଣି ଚାଲିଯାଇଛି ଜଣେ ଭେଣ୍ଡିଆ ପୁଅର ଜୀବନ। 4 ଦିନ ହସ୍ପିଟାଲରେ ରଖିଲେ, ସରକାରଙ୍କ ଆୟୁଷ୍ମାନ କାର୍ଡରେ ଯାହା ବିଲ୍ ନେବା କଥା ନେଲେ। ଶେଷରେ ପରିବାର ଲୋକ ରୋଗୀଙ୍କୁ ଦେଖିବା ପାଇଁ ବାଧ୍ୟ କରିବାରୁ ସେ ମରିଗଲା ବୋଲି ଡାକ୍ତର ଏମିତି କହିଲେ। ଆଉ ତାପରେ ବାପାଙ୍କର ପାଦ ତଳୁ ଯେମିତି ମାଟି ଖସିଗଲା।
ମତେ ଭଲ କରିକି ମୋ ପୁଅ କହିଲା, ବାପା ପାଣି ଦିଅ। ମତେ ତ ଲାଇ କରିଥିଲି, ମୋ ପୁଅକୁ ନେଇ ଯାଇଥାନ୍ତି ରେ। ମତେ କିଛି କରିଦେଲେ ରେ, ମୁଁ ମରିଯିବି ରେ, ମୁଁ ଆଉ ବଞ୍ଚି
ହଁ ଆଜ୍ଞା, ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ପୁରୀଘାଟ ଥାନା ଅଧୀନରେ ଥିବା ଝୋଲା ସାହିସ୍ଥିତ ଏକ ଘରୋଇ ହସ୍ପିଟାଲରେ। ଯାହା ଜଣାପଡ଼ିଛି, ଢେଙ୍କାନାଳ ଜିଲ୍ଲା ସର୍ଦେଇପୁର ଗ୍ରାମର ପଦିଆ ଦାସଙ୍କ ପୁତ୍ର ରିପୁ ରଞ୍ଜନ ଦାସ ପାରିବାରିକ ସମସ୍ୟା ଅବା କୌଣସି କାରଣରୁ ହଠାତ୍ କୀଟନାଶକ ସେବନ କରିଦେଇଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଏବଂ ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ମାତ୍ର ଦୁଃଖର ବିଷୟ, ଠିକ୍ ଭାବେ ରିପୁ ରଞ୍ଜନଙ୍କର ଚିକିତ୍ସା ନ ହେବାରୁ କୌଣସି ଏକ ଦଲାଲ ମାଧ୍ୟମରେ ତାଙ୍କୁ ଏହି ଫୋର୍ କେୟାର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ଚିକିତ୍ସା ଚାଲୁଥିବା ସମୟରେ ରିପୁ ରଞ୍ଜନ ମଧ୍ୟ ତାଙ୍କ ଭଉଣୀଙ୍କ ସହ କଥା ହୋଇଥିଲେ। ତେବେ ରିପୁ ରଞ୍ଜନଙ୍କୁ ସମ୍ପୂର୍ଣ୍ଣ ଭଲ କରିଦେବୁ ବୋଲି ଡାକ୍ତରମାନେ କହିଥିଲେ ପରିବାର ଲୋକଙ୍କୁ। କିନ୍ତୁ ଗତକାଲି ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ମାତ୍ର ଡାକ୍ତର କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ ଏ ଖବର ପରିବାର ଲୋକଙ୍କୁ ନ ଜଣାଇ ଲୁଚାଇ ରଖିଥିଲେ। ଯାହାପରେ ପରିବାର ଲୋକେ ଜାଣିଲା ପରେ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ରିପୁ ରଞ୍ଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ପରେ ହଠାତ୍ କେମିତି ତାଙ୍କର ମୃତ୍ୟୁ ହେଲା, ଯାହାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଆମ ପୁଅର ଜୀବନ ଚାଲିଗଲା।
ସେଠୁ ଏଠି ଆଣି କହିଲେ ପିଲାକୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଗଲା। ସେଠୁ ଆମକୁ ଘରକୁ ପୁରୀ ଗଲେ, ଯିବା ଆସିବା କଲୁ ସବୁ ତିନି ଯାଏଁ। ପୁଅ ଭଲ କଥାବାର୍ତ୍ତା କଲା, ସବୁ କିଛି କଲା। ତାପରେ ଆଜି ଯେତେବେଳେ ସକାଳେ ମୁଁ ଆସିପାରିଲିନି, କାଲି ରାତି 9ଟା ବେଳକୁ, 8ଟା ବେଳକୁ, 8:30 ବେଳକୁ ମୁଁ ପୁଅ ସାଙ୍ଗେ କଥାବାର୍ତ୍ତା କଲି। ନା ବାପା, ତମେ ଯା ଭାରି, ମୁଁ ଭଲ ହେଇଗଲିଣି, ମୋତେ ଏମିତି କହିଲେ। ଏମାନେ କ'ଣ କଲେ, ପୁଅ କ'ଣ କରିଥିଲା, ସେ ଗୋଟେ ଝିଅଟାକୁ କାମୁଡ଼ି ଦେଇଥିଲା। ନା ପୁଅ ସେଇଟା ସେ କାମୁଡ଼ିବ, ସେ ଡକ୍ଟରମାନେ ସବୁ କହିଲେ ସେ କାମୁଡ଼ିବ, ସେ କେତେ ବେଜିତ କରିବେ ଶୋଧିବେ। ମୋତେ ସବୁ ଝିଅମାନେ ବି ପୁଅ ଡକ୍ଟରମାନେ ସବୁ ବୁଝେଇଲେ। ମୁଁ ଭାବୁଛି ମୋ ପୁଅକୁ ସେଇମାନେ କାମୁଡ଼ିବା ସହିତ ମୋ ପୁଅକୁ ସେମାନେ ମାରି ଦେଇଛନ୍ତି ଆଉ।
ଯେତେବେଳେ ଡକ୍ଟର ସାଙ୍ଗରେ ପରାମର୍ଶ କରିବୁ ବୋଲି କହିଲୁ, ଅଲଗା ମେଡ଼ିକାଲକୁ ନେଇଯିବୁ ପ୍ରିପାରେସନ୍ କଲୁ, ସେ ଡକ୍ଟର ଆଉ ଛାଡ଼ିଲେନି ତାକୁ। କହିଲେ ସେ ଭେଣ୍ଟିଲେଟରରେ ଅଛି, ଆଉ କେଉଁ ଅବସ୍ଥାରେ କ'ଣ ହେବ କିଛି କହିହେବନି, ଆଉ ଆମେ କିଛି କରିପାରିବୁନି। ତାପରେ ସେତେବେଳକୁ ସେ ଡେଥ୍ ହେଇସାରିଲାଣି। ମାନେ ବୋଉ ଯାଇଛି ଭଲ ଥିଲା, ତା ଅଧଘଣ୍ଟେ ପରେ ସେ ଡେଥ୍ ହେଇସାରିଲାଣି। ଡେଥ୍ ହେଇସାରିଲା ପରେ ଡକ୍ଟର ଆସିଲେ। ଡକ୍ଟର ଯେତେବେଳେ ଆସିଲେ, ସେ କହିଲେ ଡାକ୍ତର ଆସିଲେ ତମେ କଥା ହୁଅ। ସେଠୁ ଡାକ୍ତର ଯେତେବେଳେ ଆସିଲେ, ମୁଁ ଯାଇକିନା ଯେତେବେଳେ କଥା ହେଲି, କହିଲି ସାର୍ କ'ଣ ହେଇଛି? ମୁଁ ତାକୁ ଯେତେବେଳେ ଦେଖିଦେଲି, ହାତ ମାରିଦେଲି, ସେ ଡେଥ୍ ହେଇସାରିଲାଣି।
ଅନ୍ୟପଟେ ଏଭଳି ଘଟଣା ପାଇଁ ହସ୍ପିଟାଲ ଦାୟୀ ନୁହେଁ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ରିପୁ ରଞ୍ଜନଙ୍କ ଚିକିତ୍ସା ଆୟୁଷ୍ମାନ କାର୍ଡରେ ସମ୍ପୂର୍ଣ୍ଣ ମାଗଣାରେ କରାଯାଇଛି। ସେ କୀଟନାଶକ ସେବନ କରିଥିବାରୁ ଗୁରୁତର ହୋଇପଡ଼ିଥିଲେ। ଚିକିତ୍ସା ଚାଲିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କାହିଁକି ମୃତ୍ୟୁ ହେଲା ସେ ବିଷୟରେ ଡାକ୍ତର କହିବେ। ଆମେ ପୋଲିସକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଆମେ ତ କହିବୁ ନାହିଁ ଯେ ନାଇଁ, ଆମେ ମନା କରିବୁ। ଆମେ ଆମ ଫରରେ କହିବୁ, ସିଏ ତାଙ୍କ ଫରରେ କହିବେ। ସିଏ କହିବେ ହସ୍ପିଟାଲର ନେଗ୍ଲିଜେନ୍ସି, ଆମେ କହିବୁ ନାହିଁ, ଆମର କିଛି ନେଗ୍ଲିଜେନ୍ସି ନାହିଁ। ସେଇଟା ସବଜେକ୍ଟ ଟୁ ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଫାଇଣ୍ଡିଙ୍ଗସ୍ ଆସିବ। କଜ୍ର ଯେହେତୁ ପଏଜନ୍ ପେସେଣ୍ଟ, ତାଙ୍କର ହାର୍ଟ ରେଟ୍ଟା କମେ ସବୁବେଳେ, ସେଥିପାଇଁ କ'ଣ କଜ୍ ଅଫ୍ ଡେଥ୍ ସେଇଟା ତ ଆମେ କହିବାଟା ଜଷ୍ଟିଫିକେସନ୍ ହେବ ନାହିଁ, ସେଇଟା ଡକ୍ଟର କହିବାଟା ଠିକ୍ ହେବ।
ତେବେ ହୁଏତ ତଦନ୍ତ ହେଲା ପରେ ଜଣାପଡ଼ିବ ପ୍ରକୃତରେ ରିପୁଙ୍କର କେମିତି ମୃତ୍ୟୁ ହେଲା। କିନ୍ତୁ ଏ ବାପା ଆଜି ନିଜ ପୁଅକୁ ହରାଇ ସହିପାରୁନାହାନ୍ତି।
ମୋ ପୁଅକୁ ଟାଣିକିରି ମାରିଦେଲେ ରେ। ମତେ ଭଲ କରିକି ମୋ ପୁଅ
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।